ସାଧାରଣ ଖାଉଟିଙ୍କ ଆଉ ରହିବନି ରନ୍ଧନ ଗ୍ୟାସର ସମସ୍ୟା। ଆରବ ସାଗର ଗଭୀର ପାଣି ତଳେ ଓମାନରୁ ଗୁଜରାଟକୁ ବିଛାଯିବ ପାଇପ୍ ଲାଇନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଓମାନରୁ ଭାରତର ଗୁଜରାଟ ପର୍ଯ୍ୟନ୍ତ ବିଛାଯିବ ପାଇପ୍ ଲାଇନ୍। ଏହି ପାଇପ୍ ଲାଇନ୍ରେ ନିରବଚ୍ଛିନ୍ନ ପ୍ରାକୃତିକ ଗ୍ୟାସ୍ ଯୋଗାଣ ହୋଇପାରିବ। ଆରବ ସାଗରରେ ପ୍ରାୟ 2000 କିଲୋମିଟର ଲମ୍ବା ଗଭୀର ସମୁଦ୍ରରେ ଏହି ଗ୍ୟାସ୍ ପାଇପଲାଇନ୍ ବିଛାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 3 ଦଶନ୍ଧି ମଧ୍ୟରେ ଏହି ପ୍ରକଳ୍ପର ଅନେକ ଥର ସମୀକ୍ଷା କରାଯାଇଛି, କିନ୍ତୁ ଅଧିକ ଖର୍ଚ୍ଚ, ବୈଷୟିକ ବାଧା ଓ ବ୍ୟବସାୟିକ ଅସୁବିଧା ଯୋଗୁଁ ଆଗକୁ ବଢ଼ିପାରିନଥିଲା। ବର୍ତ୍ତମାନ ଏହି ପ୍ରସ୍ତାବକୁ ସମର୍ଥନ କରୁଥିବା ଘରୋଇ ଗୋଷ୍ଠୀ ଏସ୍ଜିଆଇ ଦ୍ୱାରା ମାର୍ଗ ଏବଂ ଏହାର ଇଞ୍ଜିନିୟରିଂ ଚ୍ୟାଲେଞ୍ଜର ମୂଲ୍ୟାଙ୍କନ କରିବା ପାଇଁ ସମୁଦ୍ର ତଳ ସର୍ବେକ୍ଷଣ ସହିତ ବୈଷୟିକ ଏବଂ ଆର୍ଥିକ ଅଧ୍ୟୟନ ସମ୍ପୂର୍ଣ୍ଣ କରିବା ପରେ ଏହି ପ୍ରକଳ୍ପକୁ ନୂଆ ଗତି ମିଳିଛି। ତେବେ ଏଥିପାଇଁ କେତେ ଖର୍ଚ୍ଚ ହେବ? ଅନୁମାନ କରାଯାଉଛି, ଏହି ପ୍ରକଳ୍ପ ଅଧୀନରେ ପ୍ରାୟ 40,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପାଇପଲାଇନ୍ କାମ ସରିଗଲେ ପ୍ରାକୃତିକ ଗ୍ୟାସର ନିରବଚ୍ଛିନ୍ନ ଯୋଗାଣ ହୋଇପାରିବ। ଯଦି ଏହି ପାଇପଲାଇନ୍ ନିର୍ମାଣ ହୋଇଯାଏ, ତାହେଲେ ଖାଡ଼ି ଦେଶ ଓ ଭାରତ ମଧ୍ୟରେ ଏକ ସିଧାସଳଖ ଶକ୍ତି କରିଡର ସ୍ଥାପିତ ହୋଇପାରିବ, ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଏହି ପ୍ରକଳ୍ପ କାହିଁକି ଗୁରୁତ୍ୱପୂର୍ଣ୍ଣ? ଭାରତ ଆମଦାନୀ କରୁଥିବା ଶକ୍ତି ଉପରେ ବହୁତ ମାତ୍ରାରେ ନିର୍ଭର କରିଥାଏ। ଦେଶ ନିଜର ଅଧିକାଂଶ ଅଶୋଧିତ ତୈଳ ଆମଦାନୀ କରିଥାଏ। ପ୍ରାକୃତିକ ଗ୍ୟାସ୍, ବିଶେଷ କରି ଏନ୍ଏସ୍ଜିର ବିଦେଶୀ ଯୋଗାଣ ଉପରେ ବହୁତ ମାତ୍ରାରେ ନିର୍ଭର କରିଥାଏ। ଏହି ଆମଦାନୀର ଏକ ବଡ଼ ଅଂଶ ଖାଡ଼ି ଦେଶଗୁଡ଼ିକରୁ ଆସିଥାଏ, ଯାହା ହରମୁଜ ଦେଇ ଭାରତରେ ପହଞ୍ଚିଥାଏ। ଯଦି ଏହି ମାର୍ଗରେ କୌଣସି ବାଧା ସୃଷ୍ଟି ହେଉଛି, ତାହେଲେ ତୁରନ୍ତ ପ୍ରଭାବ ପକାଉଛି। ତେବେ ଏହି ପାଇପଲାଇନ୍ କିପରି ଦେଖାଯିବ? ପ୍ରସ୍ତାବିତ ଯୋଜନା ଅନୁସାରେ ଆରବ ସାଗରରେ ବିସ୍ତୃତ ପାଣି ତଳର ଏକ ନେଟୱାର୍କ ମାଧ୍ୟମରେ ଓମାନକୁ ସିଧାସଳଖ ଗୁଜରାଟ ସହ ଯୋଡ଼ାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରବ ସାଗରର ଗଭୀରତା ମାର୍ଗର କିଛି ଅଂଶ ସମୁଦ୍ର ତଳରୁ 3000 ମିଟରରୁ ଅଧିକ ତଳେ ହେବାର ସମ୍ଭାବନା ଅଛି, ଯାହା ଏପର୍ଯ୍ୟନ୍ତ ପ୍ରସ୍ତାବିତ ସବୁଠାରୁ ଗଭୀର ସାମୁଦ୍ରିକ ପାଇପଲାଇନ୍ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ହୋଇଯିବ। ସେଥିପାଇଁ ବିଶେଷ ଇଞ୍ଜିନିୟରିଂ ସମାଧାନର ଆବଶ୍ୟକତା ହେବ। ତେବେ ଗ୍ୟାସ୍ ଆସିବାରେ କେତେ ଖର୍ଚ୍ଚ ହେବ? ଏହି ପାଇପଲାଇନ୍ ମାଧ୍ୟମରେ ଦୀର୍ଘକାଳୀନ ଯୋଗାଣ ଚୁକ୍ତି ଅନୁଯାୟୀ ପ୍ରାକୃତିକ ଗ୍ୟାସ୍ ପରିବହନ ହେବାର ଆଶା କରାଯାଉଛି, ଯାହାଦ୍ୱାରା ସମ୍ଭବତଃ ଭାରତକୁ ନିଜର ଶକ୍ତି ଉତ୍ସରେ ବିବିଧତା ଆଣିବାରେ ସାହାଯ୍ୟ ମିଳିବ। ଏହା ସହିତ ଓମାନକୁ ମଧ୍ୟ ଏକ ସ୍ଥିର ରପ୍ତାନୀ ବଜାର ମିଳିବ। ପ୍ରକଳ୍ପ ପ୍ରସ୍ତାବ ଅନୁସାରେ ପରିବହନ ଖର୍ଚ୍ଚ 2ରୁ 2.25 ଡଲାର ପ୍ରତି ଏମ୍ଏମ୍ବିଟିୟୁ ମଧ୍ୟରେ ହୋଇପାରେ। ତେବେ ଚୂଡ଼ାନ୍ତ ଖର୍ଚ୍ଚ ପାଣ୍ଠି ବ୍ୟବସ୍ଥା, ନିର୍ମାଣ ଖର୍ଚ୍ଚ ଓ ଭବିଷ୍ୟତର ଗ୍ୟାସ୍ ଦର ଉପରେ ହିଁ ନିର୍ଭର କରିବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।